ଫ୍ରେଣ୍ଡସ୍, ଘରେ ଏହି 3 ଜଣ ମହିଳାଙ୍କୁ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଅର୍ଥାତ୍ ଏହି 3 ଜଣ ମହିଳାଙ୍କୁ ଝାଡ଼ୁକୁ ଛୁଇଁବା ଉଚିତ ନୁହେଁ। ଏଥିଦ୍ୱାରା ଘୋର ପାପ ଲାଗିଥାଏ। ଏହି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବର୍ବାଦ ହେବାରୁ କେହି ରୋକିପାରିବେ ନାହିଁ। ଫ୍ରେଣ୍ଡସ୍, ଝାଡ଼ୁ ତ ସବୁ ମହିଳାଙ୍କୁ ଲଗାଇବା ଉଚିତ, ପରନ୍ତୁ ଏପରି ତିନୋଟି ମହିଳା ଅଛନ୍ତି ଯାହାକୁ ଝାଡ଼ୁ ଲଗାଇବା ମନା। ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ କହିବୁ କି ସେହି 3 ଜଣ ମହିଳା କେଉଁମାନେ ଯାହାଙ୍କୁ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମାନଙ୍କୁ ଝାଡ଼ୁ ଛୁଇଁବା ମଧ୍ୟ ପାପ ବୋଲି ମାନାଯାଏ। ଯଦି ଆପଣ ଆପଣଙ୍କର ଭଲ ଚାହୁଁଛନ୍ତି ତ ଏହି 3 ଜଣ ମହିଳାଙ୍କୁ ଭୁଲରେ ମଧ୍ୟ ଝାଡ଼ୁ ଲଗାଇବାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ସତ ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ, କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ତା ସହିତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି କଥା କେହି କେହି ଜାଣିଥିବେ ମଧ୍ୟ, ଏଥିପାଇଁ ଆମେ ଆପଣଙ୍କୁ କହୁଛୁ। ଏମିତିରେ ଆଜି ଆପଣଙ୍କୁ କହିବୁ କିଏ ସେହି 3 ଜଣ ମହିଳା ଯେଉଁମାନଙ୍କୁ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମାନଙ୍କୁ ଝାଡ଼ୁ ମଧ୍ୟ ଛୁଇଁବା ଘୋର ପାପ ବୋଲି ମାନାଯାଏ। ତ ଆସନ୍ତୁ ଆରମ୍ଭ କରିବା। ନମ୍ବର 1, ଗର୍ଭବତୀ ମହିଳା। ଶାସ୍ତ୍ର ଅନୁସାରେ କୁହାଯାଇଛି କି କୌଣସି ବି ଗର୍ଭବତୀ ମହିଳାଙ୍କୁ ଝାଡ଼ୁ ଛୁଇଁବା ଉଚିତ ନୁହେଁ, ଅର୍ଥାତ୍ ଝାଡ଼ୁ ଘରେ ଲଗାଇବା ଉଚିତ ନୁହେଁ। ମାନାଯାଏ କି ଏହାଦ୍ୱାରା ଗର୍ଭରେ ଥିବା ଛୁଆକୁ କଷ୍ଟ ମିଳିଥାଏ। ଶିଶୁକୁ ଜନ୍ମ ଦେବା ମହିଳାଙ୍କୁ ଘୋର ପାପ ମଧ୍ୟ ଲାଗିଥାଏ। ଏହାଦ୍ୱାରା ମଧ୍ୟ ମହିଳାଙ୍କୁ କଷ୍ଟ ଲାଗିଥାଏ। ଆୟୁର୍ବେଦ ଅନୁସାରେ ମାନାଯାଏ କି ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ଝାଡ଼ୁ ପୋଛା ଲଗାଇବା ଉଚିତ ନୁହେଁ। ଆୟୁର୍ବେଦର ମାନ୍ୟତା ଅଛି କି ଏହି ସମୟରେ ଯୋଗାସନ କରିବା ଉଚିତ, କାରଣ ଝାଡ଼ୁ ଲଗାଇବା ଦ୍ୱାରା ଶରୀରରେ ପ୍ରେସର ପଡ଼ିଥାଏ, ଯାହାର କାରଣରୁ ହେବାକୁ ଥିବା ଶିଶୁ କିଛି କଷ୍ଟକୁ ସହିଥାଏ। ସେହିପରି ଗରୁଡ଼ ପୁରାଣରେ କୁହାଯାଇଛି କି ଯେବେ କୌଣସି ଗର୍ଭବତୀ ମହିଳା 9 ମାସ ଶିଶୁକୁ ପେଟରେ ରଖିଥାଏ, ତ ତାହାର ମହତ୍ଵ ଅଧିକା ହୋଇଯାଏ। ଏହିପରି ମହିଳାଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି ହୋଇଥାଏ। କିନ୍ତୁ ଯେଉଁ ମହିଳା ଗର୍ଭବତୀ ଅବସ୍ଥାରେ ଯଦି ଝାଡ଼ୁ ଲଗାଏ ବା ଛୁଇଁଥାଏ, ତ ସେ ବହୁତ କଷ୍ଟ ପାଇଥାଏ। ଯଦି କୌଣସି ଅନ୍ୟ ବ୍ୟକ୍ତି ଏମାନଙ୍କୁ ଏହି ଅବସ୍ଥାରେ ଝାଡ଼ୁ ଲଗାଇବା ବା ଅନ୍ୟ କୌଣସି କାମ କରାଏ, ତ ତାଙ୍କୁ ଘୋର ପାପ ଲାଗିଥାଏ। କମ୍ ସେ କମ୍ ଏହି ଅବସ୍ଥାରେ ସେମାନଙ୍କୁ ଆରାମ କରାଇବା ଉଚିତ। ଯୋଗ କରାଇବା ଦ୍ୱାରା ସନ୍ତାନ ବୁଦ୍ଧିମାନ ଏବଂ ସୁସ୍ଥ ହୋଇଥାଏ। ନମ୍ବର 2, ବିମାର ବ୍ୟକ୍ତି। ଶାସ୍ତ୍ର ଅନୁସାରେ ବିମାର ବ୍ୟକ୍ତିକୁ କେବେ କୌଣସି କାମ କରିବା ଉଚିତ ନୁହେଁ, ତାଙ୍କୁ ଆରାମ କରିବା ଉଚିତ। ଏମିତିରେ ଝାଡ଼ୁ ଲଗାଇବା ଏବଂ ଛୁଇଁବା ପାପ ବୋଲି ମାନାଯାଏ। ଏମିତିରେ ଓଲଟା ବିମାର ବ୍ୟକ୍ତିକୁ ପାପ ହିଁ ଲାଗିଥାଏ। ଝାଡ଼ୁ ସେତେବେଳେ ଲଗାନ୍ତୁ ଯେତେବେଳେ ଆପଣ ଶାରୀରିକ ରୂପେ ସୁସ୍ଥ ହୋଇଯିବେ। ମାନାଯାଏ କି ଯେବେ କୌଣସି ବିମାର ବ୍ୟକ୍ତି ଝାଡ଼ୁ ଲଗାଏ, ତ ଘରେ ଧନର ହାନି ଘଟେ। ଧନ ସମ୍ପତ୍ତି ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ, କାରଣ ଏମିତିରେ ବିମାର ବ୍ୟକ୍ତି ଆହୁରି ବିମାର ହୋଇଯାଏ, ଯାହାର କାରଣରୁ ଧନର ଆବଶ୍ୟକତା ପଡ଼େ ଆଉ ଧନର ହାନି ହୁଏ। ଏଥିପାଇଁ ଆରାମ କରନ୍ତୁ ଏବଂ କାମ ଅନ୍ୟ କାହା ଦ୍ୱାରା କରାନ୍ତୁ। ନମ୍ବର 3, ମାସିକ ଧର୍ମରେ। ସ୍ତ୍ରୀମାନେ ମାସିକ ଧର୍ମରେ ପୀଡ଼ା ସହିଥାନ୍ତି। ମାସିକ ପୀଡ଼ା ଏମିତି କଷ୍ଟ ହୋଇଥାଏ, ତାହା ତ ମହିଳାମାନେ ହିଁ ବେଶ ଭଲ ଭାବରେ ଜାଣିଥିବେ। ମାନାଯାଏ କି ମହିଳାଙ୍କୁ ଏହି ସମୟରେ ଆରାମ କରିବା ଉଚିତ ଏବଂ ଘରର କୌଣସି ବି କାମ କରିବା ଉଚିତ ନୁହେଁ, ଯାହାର କାରଣରୁ କଷ୍ଟ ଆହୁରି ବଢ଼ିଯାଏ। ଏହି ସମୟରେ ନା ହିଁ ରୋଷେଇ ଘରକୁ ଯିବା ଉଚିତ ଆଉ ନା ତ ଝାଡ଼ୁକୁ ଛୁଇଁବା ଉଚିତ। ଏମିତିରେ ତୁଳସୀ ଗଛରେ ପାଣି ମଧ୍ୟ ଢାଳିବା ଉଚିତ ନୁହେଁ। ମାନାଯାଏ କି ମାସିକ ଧର୍ମ ସମୟରେ ଘରେ ଝାଡ଼ୁ ଏବଂ ପୋଛା କେବେ ବି ଲଗାଇବା ଉଚିତ ନୁହେଁ। ଏହାକୁ ଘୋର ପାପ ବୋଲି ମାନାଯାଏ। ଏହାଦ୍ୱାରା ଝାଡ଼ୁ ମଧ୍ୟ ଅପବିତ୍ର ହୋଇଯାଏ ଏବଂ ସ୍ତ୍ରୀଙ୍କୁ ପାପ ଲାଗିଥାଏ। ଏମିତିରେ ଘରେ ଧନର ବର୍ବାଦୀ ମଧ୍ୟ ହୋଇଥାଏ। ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି, କାରଣ ମାତା ଲକ୍ଷ୍ମୀ ଚାହାନ୍ତି ନାହିଁ କି ଆପଣ ମାସିକ ଧର୍ମ ସମୟରେ ଝାଡ଼ୁ ପୋଛା ଲଗାନ୍ତୁ। ପରନ୍ତୁ ମା କୁହନ୍ତି କି ଏହି ସମୟରେ ସ୍ତ୍ରୀଙ୍କୁ ଆରାମ କରିବା ଉଚିତ। ମାତା ଲକ୍ଷ୍ମୀ ନିଜେ କୁହନ୍ତି, ପୀଡ଼ାରେ ମହିଳାଙ୍କୁ ନିଜର ଧ୍ୟାନ ଭଲ ଭାବରେ ରଖିବା ଉଚିତ ଏବଂ ଆରାମ କରିବା ଉଚିତ। ଏମିତିରେ ଯେଉଁ ବି ବ୍ୟକ୍ତି ମାସିକ ଧର୍ମରେ ପୀଡ଼ାରେ ମହିଳାଙ୍କୁ କାମ କରାଏ, ତ ତାକୁ ବି ଘୋର ପାପ ଲାଗିଥାଏ, କାରଣ ଶାସ୍ତ୍ରରେ କୁହାଯାଇଛି କି ଏହି ସମୟରେ ନାରୀଙ୍କୁ ବିଶ୍ରାମ କରିବା ଉଚିତ। ଯେବେ କୌଣସି ମହିଳାକୁ ମାସିକ ଧର୍ମ ଆସେ, ତ ସେହି କଷ୍ଟକୁ ଜଣେ ମହିଳା ହିଁ ବୁଝିପାରେ। ଗରୁଡ଼ ପୁରାଣରେ କୁହାଯାଏ କି ମାସିକ ଧର୍ମରେ ଈଶ୍ୱରଙ୍କ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଯଦି ଆପଣଙ୍କର ଏହି ଦିନ ବ୍ରତ ଥାଏ, ତ ଆପଣ ବ୍ରତକୁ ସେହିପରି ହିଁ କରନ୍ତୁ ଯେପରି ବାକି ଦିନରେ କରୁଥିଲେ। ମାସିକ ଧର୍ମରେ ଈଶ୍ୱରଙ୍କ ପ୍ରତିମାକୁ ଛୁଅନ୍ତୁ ନାହିଁ, ଘଣ୍ଟି ମଧ୍ୟ ବଜାନ୍ତୁ ନାହିଁ। ଏମିତିରେ ଆପଣ ଶୁଣିଥିବେ ମଧ୍ୟ, ଈଶ୍ୱରଙ୍କ ପ୍ରାର୍ଥନା କରିପାରିବେ, କିନ୍ତୁ ଈଶ୍ୱରଙ୍କ ପ୍ରତିମାକୁ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ। ଆପଣ ଘରେ କୌଣସି ବ୍ୟକ୍ତି ଦ୍ୱାରା ପୂଜା ପାଠ କରିପାରିବେ ଏବଂ ଆପଣ ବ୍ରତ ପାଠ ରଖିପାରିବେ। ଶାସ୍ତ୍ରରେ ଆଉ ଗୋଟେ ପ୍ରାଧାନ୍ୟ ଅଛି କି ଯେଉଁ ବି ବ୍ୟକ୍ତି ମାସିକ ପୀଡ଼ାରେ ମହିଳାଙ୍କର ସେବା କରିଥାଏ, ତ ସେହି ବ୍ୟକ୍ତି ମା ଲକ୍ଷ୍ମୀଙ୍କର କୃପା ପାଇଥାଏ। ଏହି ସମୟରେ ସ୍ତ୍ରୀଙ୍କର ସେବା କରିବା ଠିକ୍ ମାନାଯାଏ। ଫ୍ରେଣ୍ଡସ୍, ମାସିକ ଧର୍ମ ସମୟରେ ରୋଷେଇ ଘରେ ଖାଇବା ବନେଇବା କାହିଁକି ଉଚିତ ମାନାଯାଏ ନାହିଁ, ଆସନ୍ତୁ ଜାଣିବା। ମାନାଯାଏ କି ଏହି ସମୟରେ ମହିଳାଙ୍କୁ ବହୁତ କଷ୍ଟ ହୋଇଥାଏ। କୁହାଯାଏ କି ସେମାନେ କଷ୍ଟରେ ଆସି ଭୋଜନ ବନେଇବା ଏବଂ କାହାକୁ ଖୁଆଇବା ସେହି ଖାଦ୍ୟକୁ ବିଷ ସମାନ ବୋଲି ମାନାଯାଏ। ଗରୁଡ଼ ପୁରାଣରେ କୁହାଯାଇଛି କି କୌଣସି ବିମାର ବ୍ୟକ୍ତିକୁ ମଧ୍ୟ ଭୋଜନ ବନାଇବା ଉଚିତ ନୁହେଁ, କାରଣ ସେହି ବ୍ୟକ୍ତିର ରୋଗ ଅନ୍ୟ ବ୍ୟକ୍ତିକୁ ମଧ୍ୟ ହୋଇଯାଇପାରେ। ଏଥିପାଇଁ କୁହାଯାଏ କି ଯେବେ କୌଣସି ମହିଳାଙ୍କୁ ମାସିକ ଧର୍ମ ଆସେ, ତ ତାଙ୍କୁ ରୋଷେଇ ଘରକୁ ଯିବା ଉଚିତ ନୁହେଁ, ଖାଇବା ମଧ୍ୟ ବନେଇବା ଉଚିତ ନୁହେଁ। ନଚେତ୍ ଏହିପରି ଖାଦ୍ୟକୁ ଦୂଷିତ ବା ବିଷ ସମାନ ବୋଲି ମାନାଯାଏ, କାରଣ ଏହିପରି ସମୟରେ ମହିଳା ଶାରୀରିକ ରୂପେ ସୁସ୍ଥ ନଥାନ୍ତି। ଯଦି ଆପଣଙ୍କୁ କାଶ ଥଣ୍ଡା ହୋଇଥାଏ, ତ ଆପଣ ସେହି ସମୟରେ ମଧ୍ୟ ରୋଷେଇ ଘରକୁ ଯାଇ ଖାଇବା ବନାନ୍ତୁ ନାହିଁ। ଏହି ସମୟରେ ଆପଣଙ୍କୁ ବିଶ୍ରାମ ନେବା ଉଚିତ। ତା ସହିତ ଫ୍ରେଣ୍ଡସ୍, ମାସିକ ଧର୍ମ ସମୟରେ ପତି ପତ୍ନୀଙ୍କୁ ଦୂରେଇ ରହିବା ଉଚିତ। ଏହି ସମୟରେ ପତ୍ନୀ ସହିତ ସମ୍ଭୋଗ କରିବା ତଥା ତାଙ୍କୁ ହଇରାଣ କରିବା ଘୋର ପାପ ବୋଲି ମାନାଯାଏ। ଏହାଦ୍ୱାରା ଆପଣଙ୍କୁ ନର୍କ ଭୋଗ କରିବାକୁ ପଡ଼ିଥାଏ, ଆପଣଙ୍କର ପାପ ବଢ଼ିଯାଏ। ଶାସ୍ତ୍ରରେ କୁହାଯାଏ କି ଯେଉଁ ବି ପୁରୁଷ କୌଣସି ମହିଳା ସହିତ ସମ୍ଭୋଗ କରିଥାଏ, ତାକୁ ହଇରାଣ କରିଥାଏ, ତ ତାକୁ ନର୍କକୁ ଯିବାକୁ ପଡ଼ିଥାଏ, କାରଣ ଏହି ସମୟରେ ମହିଳା ଶାରୀରିକ ରୂପେ ସୁସ୍ଥ ନଥାନ୍ତି। ସେମାନେ ଏହି ସମୟରେ କିଛି କଷ୍ଟକୁ ସହିଥାନ୍ତି, ଯାହାର ଅନୁଭବ ମଧ୍ୟ ଆପଣଙ୍କୁ ନଥିବ। ମାସିକ ଧର୍ମର କଷ୍ଟ ସ୍ତ୍ରୀଙ୍କୁ ହିଁ କେବଳ ଜଣାଥାଏ। ଈଶ୍ୱର ସ୍ୱୟଂ କହିଥାନ୍ତି, ଯେବେ କୌଣସି ନାରୀ ମାସିକ ଧର୍ମର ପାଳନ କରୁଥାଏ, ତ ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ, ପରନ୍ତୁ ତାଙ୍କୁ ଆରାମ କରିବା ଉଚିତ ଏବଂ ତାଙ୍କର ସେବା କରିବା ଉଚିତ। ଏଥିପାଇଁ କୁହାଯାଏ କି ମାସିକ ଧର୍ମ ସମୟରେ ତାଙ୍କୁ ଏହିପରି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ତାଙ୍କୁ କଷ୍ଟ ଆହୁରି ବଢ଼ିଯାଏ। ଏମିତିରେ ଆପଣ ଆରାମ କରନ୍ତୁ। ଫ୍ରେଣ୍ଡସ୍, ମାସିକ ଧର୍ମ ସମୟରେ ଆପଣ ଶିଶୁକୁ କ୍ଷୀର ପିଆଇ ପାରିବେ କି ନାହିଁ, ଆସନ୍ତୁ ଜାଣିବା। ଆମର ଶାସ୍ତ୍ରରେ ଏହିପରି ପ୍ରାଧାନ୍ୟ ଅଛି କି ମାର କ୍ଷୀର କେବେ ବିଷ ହୋଇନଥାଏ। ଏହା ଅମୃତ ସମାନ ହୋଇଥାଏ। ଏହା କୌଣସି ବି ପରିସ୍ଥିତିରେ ବିଷ ହୋଇନଥାଏ। ଏଥିପାଇଁ ମାସିକ ଧର୍ମ ସମୟରେ ମା ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ, କାରଣ ମାର କ୍ଷୀରକୁ ସର୍ବୋତ୍ତମ ଏବଂ ଅମୃତ ସମାନ ବୋଲି କୁହାଯାଏ। ମାର କ୍ଷୀରରେ ଏତେ ଶକ୍ତି ଥାଏ କି ଯାହାକୁ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆମର ବେଦରେ କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜ ମାର କ୍ଷୀରକୁ ପିଇଥାଏ, ତ ଶାସ୍ତ୍ର ଅନୁସାରେ ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତି ପୁଣ୍ୟ ଅର୍ଜନ କରିଥାଏ, କାରଣ ମାର କ୍ଷୀରକୁ ବ୍ରହ୍ମାଣ୍ଡରେ ଅମୃତ ସମାନ ମାନାଯାଏ। ଏଥିପାଇଁ ଏହା କେବେ ଦୂଷିତ ହୋଇନଥାଏ, ଏହାକୁ ଅମୃତ ସମାନ ମାନାଯାଏ। ତା ସହିତ ଫ୍ରେଣ୍ଡସ୍, ଜାଣିବା ମାସିକ ଧର୍ମ ସମୟରେ କ'ଣ ଖାଇବା ଉଚିତ ନୁହେଁ। ଏହି ସମୟରେ ମହିଳାଙ୍କୁ ମିଠା, ଚାଉଳ, ଥଣ୍ଡା ଜିନିଷ, ତା ସହିତ ଭୋଜନରେ ମାଂସ ଖାଇବା ଉଚିତ ନୁହେଁ। କୌଣସି ନିଶା ଦ୍ରବ୍ୟର ମଧ୍ୟ ସେବନ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ମାନାଯାଏ କି ମାସିକ ଧର୍ମ ସମୟରେ ସୂର୍ଯ୍ୟ କିରଣକୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ପାପ ଲାଗିଥାଏ। ତା ସହିତ ମାସିକ ଧର୍ମ ସମୟରେ ବେଶୀ ବାହାରକୁ ବାହାରିବା ଉଚିତ ନୁହେଁ।